ଯୁଦ୍ଧ କ୍ଷେତ୍ରକୁ ଯାଇ ଶତ୍ରୁ ସହ ଯୁଦ୍ଧ କରିପାରେ। ଆଉ ଏଇ ଅବସ୍ଥାରେ ତମ ଭଳି ସୁନ୍ଦରୀ ତରୁଣୀ ସହ ରମଣ ବି କରିପାରେ।
କିନ୍ତୁ ମୁଁ
ତାରାବତୀ, ମଦିରା ସହ ସାପର ହଳାହଳ ବିଷ ପିଇବାକୁ ଦେଇଥିଲ ନା? ତାରା ମଧ୍ୟ ବରଂ ଖୁସି ହୁଅ, ଅନାମିକା ମତେ ଆହୁରି ଅଧିକ ପରମାୟୁ ଦେଲା।
ହେଲେ ମୁଁ ଯେମିତି ଯେତିକି ପରିମାଣରେ ବିଷ ଦେଇଥିଲି,
ଏକା ସାଙ୍ଗରେ 100ଟି ସର୍ପର ହଳାହଳ ବିଷ ମତେ ଯଦି କେହି ପିଇବା।